ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ନାମାଙ୍କନ ଦାଖଲ ପ୍ରକ୍ରିୟା 21 ପର୍ଯ୍ୟନ୍ତ ଚାଲିବ। 22ରେ ମନୋନୟନ ପତ୍ର ଯାଞ୍ଚ ହେବ। 25 ଭିତରେ ପ୍ରାର୍ଥୀ ଚାହିଁଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଚଳିତ ଥର କୋଭିଡ କଟକଣାରେ ପଞ୍ଚାୟତ ନିର୍ବାଚନ ହେଉଛି। ସଂକ୍ରମଣର ଭୟାବହତାକୁ ଦେଖି ରାଜ୍ୟ ନିର୍ବାଚନ କମିଶନ ବଡ଼ ବଡ଼ ରାଲି ଏବଂ ସମାବେଶ ଉପରେ ରୋକ ଲଗାଇଛନ୍ତି। ପ୍ରାର୍ଥୀମାନେ ଏବେ ଗାଁକୁ ଗାଁ ଆଉ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଚଳିତ ଥର 5ଟି ପର୍ଯ୍ୟାୟରେ ମତଦାନ ହେବ। ଏଥିପାଇଁ ଫେବୃଆରୀ 16, 18, 20, 22 ଆଉ 24ରେ ଭୋଟ ପଡ଼ିବ।
ଆଜିଠୁ ନମିନେସନ୍ ପେପର ଦାଖଲ ହେବ, ଆଜିଠୁ 21 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ। ସେଥିପାଇଁ ଆମ ବ୍ୟାପକ ପ୍ରସ୍ତୁତି କରାହେଇଛି। ମୁଖ୍ୟତଃ ଯେଉଁ କୋଭିଡ଼ ଆମର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍କୁ ଆଖି ଆଗରେ ରଖି ସବୁ ପ୍ରସ୍ତୁତି କରାହେଇଛି। ଯେମିତି ନୂଆ ଜିନିଷ ତ ରହିଛି ଯେ ଲୋକ 5 ଜଣ ଟୋଟାଲ୍ ଆସିପାରିବେ, ଗୋଟିଏ ଗାଡ଼ି ୟୁଜ୍ କରିପାରିବେ, ମୋ ଇଲେକ୍ସନ୍ ଅଫିସର ରୁମ୍କୁ ଜଣେ ଲୋକ ପଶିପାରିବେ, ଏମିତି ସବୁ ଆଉ ପୋଲିସର ବି ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିକୁ ରଖିକି ପୋଲିସ ବି ଆରେଞ୍ଜମେଣ୍ଟ ହେଇଛି।
ଆଜି ତ ଆରମ୍ଭ 17ରୁ 21 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ସେଥିପାଇଁ ମୁଁ ପଞ୍ଚାୟତ ସମିତି ମୁଁ ଭୁବନେଶ୍ୱରରୁ ନାମାଙ୍କନ ପତ୍ର ଫର୍ମ କିଣିଲି। ଆଉ ଗୋଟେ ଭୋଟର ଲିଷ୍ଟ ଅଛି, ସରକାରଙ୍କ ନିୟମ ଅନୁସାରେ ଗୋଟେ ଭୋଟର ଲିଷ୍ଟ କିଣିଲି। ତାପରେ ଆଫିଡେଭିଟ୍ କରିବି, ଆଫିଡେଭିଟ୍ କରିକି ନାମାଙ୍କନ ପତ୍ର ଦାଖଲ କରିବି। ଆଉ
ଆମେ ତ ସ୍ୱାଧୀନରେ ଛିଡ଼ା ହେଇଛୁ, ସେମିତି ତ କିଛି ଆଡ଼ମ୍ବରରେ ହେଇପାରିବନି। ତ ଯେମିତି ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଆମେ ସାଧାରଣ ଭାବରେ ଯେମିତି କରିବା କଥା ସେମିତି କରି।